କେତେ ଦଳକୁ ଦିଆହେଇଛି ବି କାର୍ଡ଼, ମୁଁ ଜାଣିନି କେତେ ଦଳ ଆସିବେ। ଆଜି ବଡ଼ କୀର୍ତ୍ତନ। ଆଉ ମୁଁ ତ ଉପମା ଏବେ ତିଆରି କରୁଛି, ପିଲାମାନେ ଖାଇବେ। ଗାଧୁଆବେଳକୁ ବି ସେଠି ଖାଇବେ, ରାତିକୁ ସେଠି ଖାଇବେ। କାଲି ଅଧିବାସ ରାତିକୁ ବି ସେଠି ଖାଇଥିଲେ। ଆଉ ଆମର ସେଠି 2-3 ଦିନ ରୋଷେଇ ହୁଏ, ନଗର ପର୍ଯ୍ୟନ୍ତ ଆମର ସେଠି ଖାଆନ୍ତି। କାହିଁକିନା ଆମ ଗାଁରେ ସ୍ତ୍ରୀ ଲୋକମାନେ କହିବେ, ତମେ ସବୁ କୀର୍ତ୍ତନ ଦେଖିବ ଆଉ ଆମେ ସବୁ ଏଠି ରୋଷେଇ କରିବୁ। ସେଥିପାଇଁ ଆମର 2-3 ଦିନ ସେଠି ରୋଷେଇ ହୁଏ, ସମସ୍ତେ ଖାଆନ୍ତି, ଏନ୍ଜୟ କରନ୍ତି। ଯେକୌଣସି ବନ୍ଧୁବାନ୍ଧବ ବି ଆସନ୍ତି ସେଠି, ସମସ୍ତେ ଖାଇବାକୁ ଯାଆନ୍ତି। ଘରକୁ ଆଲାଉ ନାହିଁ, ସମସ୍ତେ ସେଠି ଖାଇବାକୁ ଯାଆନ୍ତି। ଆମ ଗାଁରେ ବୋହୂ ଭୁଆସୁଣୀ ପର୍ଯ୍ୟନ୍ତ ଯାଇକି ସେଠି ଖାଆନ୍ତି। ଆଉ ଆଜି ତ ବଡ଼ କୀର୍ତ୍ତନ, ଆଉ ରାତିକି ଆହୁରି ବହୁତ ଭଲ ହେବ। ଭିଡ଼ିଓଟି ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଗୋଟିଏ ଛୋଟ ଲାଇକ୍ କରିଦିଅନ୍ତୁ। ଆଉ thank you ସାଙ୍ଗମାନେ। ଯାଉଛି ଖାଇବାକୁ କରିଦେଇ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଆଉ ଠାକୁର ପୂଜା ତ ସାରିଲିଣି, ଠାକୁର କତିରୁ ଆସି ସାରିଲିଣି। ଆଉ ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ପଛରେ। ରଖୁଛି, ବାଏ। ଉପମା ହେବ ଏବେ, ଉପମା ଖାଇବେ।